ହାତ ପାଇବ।
ଦେଖନ୍ତୁ, ମାଉସୀର ଏବେ ଟିକେ ଟିକେ ହୋସ୍ ଆସିଲାଣି। ମା ତାକୁ ଟିକେ ପୋଛି ଦେଉଛି। ତା ଯେଉଁ ସେଲୋ ଟେପ୍ ହେରିକା ଲାଗିଥିଲା, ସେଇଟା ବହୁତ ଅଠା ହେଇଯାଇଥିଲା ସେ ଜାଗା ଗୁଡ଼ା।
ଭଗବାନଙ୍କୁ ଡାକନ୍ତୁ। ମୋର ଓଟି ଭିତରେ ଏଠି ବି ଲାଗିଥିଲା ଭେନ୍ ପାଇପ୍, କିନ୍ତୁ ପାସ୍ କଲାନି। ତାପରେ
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଉ ଆପଣମାନେ ତ ସବୁ ଦେଖିଲେ, ମାର ଅପରେସନ୍ ଏବେ ସରିଲାଣି। ମା ଅବିକା ବେଡ଼୍ ରେଷ୍ଟରେ ଥିଲା, ହୋସ୍ ଟିକେ ଟିକେ ଆସିଲାଣି। ଆଉ ମା ତ ବହୁତ ଏଇଟା ସିଭିୟର ଅପରେସନ୍ ହେଇଛି, ତ ମାର ମାନେ ବହୁତ ପେନ୍ ହେଉଛି ତାକୁ, ପେଟଟା କାଟୁଛି ଜୋରେ। ଆଉ ତଣ୍ଟିରେ ତାର ଯେଉଁ ସେଣ୍ଟ୍ରାଲ ପାଇପ୍ ଦିଆହେଇଛି, ସେଣ୍ଟ୍ରାଲ ଭେନ୍ ଦିଆହେଇଛି, ସେଥିରେ ତାକୁ ବହୁତ ମାନେ ଅସୁବିଧା ହେଉଛି, ଅକୱାର୍ଡ଼ ଫିଲ୍ ହେଉଛି, କାରଣ ଗୋଟେ ସିରିଞ୍ଜ ଏମିତି ଯାଇଛି ନା ଥ୍ରୋଟ୍ ଭିତରକୁ, ଆଉ ନାଜଲ ପାଇପ୍ ବି ଗୋଟେ ଲାଗିଛି, ତ ସେଇଟା ବହୁତ ତାକୁ ମାନେ କଷ୍ଟ ହେଉଛି ମାଆକୁ ଅବିକା। ଆଉ ହେଲେ ବି ମା ସେ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ କିଛି ଟ୍ରାଏ କରୁଛି କହିବାକୁ। ତ ଆପଣମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ପ୍ଲିଜ୍ ଆପଣମାନେ ମା ପାଇଁ ପ୍ରେ କରନ୍ତୁ, ସେ ଯେମିତି ଜଲ୍ଦି ତା ମାନେ ଅପରେସନଟା ହିଲ୍ ହେଇଯାଉ, ଆଉ ସେ ଯେମିତି ମାନେ ଜଲ୍ଦି ଆମ ଘରକୁ ପଳାଉ, କାରଣ ଏଠି ରହିଲେ ବହୁତ ଅସୁବିଧା ହେଉଛି ମାଆକୁ, ମାନେ ଶାନ୍ତିରେ ଗୋଟେ ଶୋଇପାରୁନି। ତାର ପେଟଟା, ତଣ୍ଟିଟା ଏଗୁଡ଼ା ସବୁ ବହୁତ କାଟୁଛି ମାଆକୁ ଅବିକା। ମା ଅବିକା ବହୁତ କଷ୍ଟରେ ଅଛି, ହେଲେ ବି ସେ ଟିକେ ଟ୍ରାଏ କରୁଛି ଆପଣମାନଙ୍କୁ ଟିକେ କହିବାକୁ କିଛି। ଆପଣ ପ୍ଲିଜ୍ ତାକୁ ଟିକେ କୁହନ୍ତୁ, ତାକୁ ଟିକେ ମାନେ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ, ସେ ଯେମିତି ଭଲ ହେଇଯାଉ।
ହାତ ପାଇବ।
ମା ଅବିକା ଅପରେସନ୍ ସକ୍ସେସଫୁଲ୍ ହେଲା, ମା ଆସିଲା। ସବୁ ଷ୍ଟାଫ୍ ବି ଆସି ମାଆକୁ ଏଠି ବେଡ଼୍ ରେଷ୍ଟ ରହିଲେ। ମାର ଅକ୍ସିଜେନ୍ ଲାଗିଛି, ସବୁ ସାଲାଇନ୍ ଦୁଇଟା ଲାଗିଛି ସେଠି, ଦୁଇଟା ସାଲାଇନ୍ ଲାଗିଛି, ଅକ୍ସିଜେନ୍ ଲାଗିଛି, ମାର ପାଇପ୍, ବ୍ଲଡ଼ ପାଇପ୍ ବି ଏଠି ସବୁ ଲାଗିଛି। ଆଉ ଏଠି ସବୁ ତାର ହାର୍ଟବିଟ୍ ରେଟ୍ ସବୁ ଦେଖାଉଛି। ଆଉ ମାର ଅବିକା ମାନେ ମା ବେହୋସ ହେଇକି ରହିଛି, ହେଲେ ବି ଆମକୁ ଡାକୁଥିଲା କୃଷ୍ଣା, ପଚାରୁଥିଲା ବାପା କାହାନ୍ତି। ମୁଁ ଆଉ ସେଠି କିଛି କହି ବି ପାଇଲିନି, ପଚାରି ପଚାରି ରହିଲା, କହିଲା ବାପା କାହାନ୍ତି, ମୁଁ କିଛି କହି ବି ପାଇଲିନି। ଅବିକା ମା ଶୋଇଛି। ଆଉ ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ ଯେମିତି ସେ ଜଲ୍ଦି ହିଲ୍ ହେଇଯାଉ ତାର। ମାନେ ଅବିକା ସେ ବେହୋସ ହିସାବରେ ବେହୋସ ହେଇକି ବି ସେ ମାନେ କେମିତି ଗୋଟେ କହିଦେଉଛି ଯେ କୃଷ୍ଣା, ବାପା କାହାନ୍ତି, ବାପାଙ୍କୁ ଡାକ, ଏମିତି ସବୁ କହୁଛନ୍ତି। ତ ପ୍ଲିଜ୍ ଆପଣମାନେ, ମୁଁ ହାତ ଧରିଛି, ମା ପାଇଁ ଟିକେ ପ୍ରେ କରନ୍ତୁ ଯେମିତି ସେ ଜଲ୍ଦି ଭଲ ହେଇଯାଉ। ଆଉ ତାର ମାନେ ଅପରେସନଟା ଯେଉଁ ସିଭିୟର ଅପରେସନ୍ ଥିଲା, ହାର୍ନିଆ ବାହାରିଲା। ଆଉ ଏଇଟା ସବୁ ବ୍ଲଡ଼ ରେଟ୍ ଏଠି ଦେଖାଉଛି, 99 ବିଟ୍ସ ରହୁଛି। ଆଉ ମା ଏଇଠି ଶୋଇଛି।
ଅଛି, ଶୋଇପଡ଼, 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 କିଛି ହବନି, ଶୋଇପଡ଼, ଶୋଇପଡ଼। ହଁ, ଅଛନ୍ତି ସବୁ, ଶୋଇପଡ଼, ଶୋଇପଡ଼। ହଁ, ଇଞ୍ଜେକ୍ସନ ଦିଆହେଇଛି, ଔଷଧ ଖାଇଛୁ, ଭଲ ହେଇଯିବ ଜଲ୍ଦି, କିଛି ହବନି, କିଛି ହବନି, କିଛି ହବନି, ଶୋଇପଡ଼। ସିଲକି ଏଇଠି ଅଛି, ସିଲକି ଏଇଠି ଅଛି, ଏଇଠି ଅଛି, ସମସ୍ତେ ଅଛନ୍ତି।
ଆଉଛନ୍ତି, ବାଟରେ ହେଇଛନ୍ତି ଆଉ।
ସେ ଆସିବ, ଆସିବ, ସମସ୍ତେ ଆସିବେ। ତୁ ଶୋ, କିଛି କହନା, ଭଲ ହେଇଯିବ ଜଲ୍ଦି। ପାଦ କୁଣ୍ଡେଇ ହଉଛି, ହଉ କୁଣ୍ଡେଇ ଦବା।
ପାଦରେ କୁଣ୍ଡେଇ।
ହଁ, କୁଣ୍ଡେଇ ଦବା।
ସେଇ।
କିଛି ହବ ନାହିଁ, ଶୋଇପଡ଼, ଶୋଇପଡ଼, ଭଲ ହେଇଯିବ, ଜଲ୍ଦି ଭଲ ହେଇଯିବ। ଏଠି ତାର ସେଣ୍ଟ୍ରାଲ ପାଇପ୍ ଲାଗିଛି ବୋଧେ ବେକରେ, କେବେ ଲାଗେ ନାହିଁ, ସବୁବେଳେ ହାତରେ ଲାଗେ। ମୁଁ କ'ଣ କହିବି ଆଉ କହିପାରୁନି କିଛି। ତାର ପେନ୍ ମିଳିଲାନି ହାତରେ, ବେକରେ କେତେ କ'ଣ ଲାଗିଛି, ମୁଁ କିଛି ବି କହିପାରୁନାହିଁ। ନାକରେ ବି ଲାଗିଛି। ସମସ୍ତେ ପ୍ରାର୍ଥନା କରନ୍ତୁ କେମିତି ଜଲ୍ଦି ଉଠିକି ବସିବ, ଆପଣମାନଙ୍କ ସହିତ କଥା ହେବ। ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ଭଉଣୀ ଜଲ୍ଦି ଭଲ ହେଇଯାଉ। ରାତି ସାରା ଖାଲି ସାଲାଇନ୍ ଲାଗିଥିଲା। ନର୍ସେସ୍ ମାନେ ବି ବହୁତ ବଢ଼ିଆ, ମଝିରେ ମଝିରେ ଆସିକି ସମସ୍ତେ ଦେଖୁଥାନ୍ତି। ମୁଁ ବି ରାତିରେ କାଲି ପୁରା ଜଗିଛି, କାରଣ ମୁଁ ଏତେ ଦାୟିତ୍ୱ ନିଏନି। ଆମ ଜ୍ୱାଇଁ ଥାଏ, ସାନ ଜ୍ୱାଇଁ, ସେ ସବୁବେଳେ ଜଗାଜଗି କରେ, ମୁଁ ମଝିରେ ଟିକେ ଶୋଇପଡ଼େ। କିନ୍ତୁ କାଲି ମୁଁ ପୁରା ରାତି ସାରା ଜଗିଛି ଆଉ ନର୍ସେସ୍ ମାନେ ଘଣ୍ଟା ଘଣ୍ଟା ଆସିକି ଦେଖୁଥାନ୍ତି କେତେବେଳେ କେଉଁ ସାଲାଇନ୍ଟା ଚାଲିବ, କ'ଣ ଇଞ୍ଜେକ୍ସନ୍ ଦିଆହେବ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଯେଉଁମାନେ ନାଇଟ୍ ଡ୍ୟୁଟି କାଲି ଥିଲେ ବି ଡେ ଡ୍ୟୁଟିରେ ସମସ୍ତେ ଜଗିଛନ୍ତି, ହେଲ୍ପ କରିଛନ୍ତି।
ଆଉ ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, କିନ୍ତୁ ଭଲ ହେଇ ଜଲ୍ଦି ଘରକୁ ଯିବ, ଟିକେ ଭଲ ଲାଗିବ ତାକୁ। ର ଟିକେ।
ଖାଲି କଷ୍ଟ।
ହଉ, ହଁ, ଭଲ ହେଇଯିବ, ଭଲ ହେଇଯିବ।
କିଛି କୁହନି, ଶୋଇପଡ଼।
ଭଲ ହେଇଯିବ।
ଦେଖନ୍ତୁ, ଏଠି ରୀତାମା ବଡ଼ବାପା ଆସିଗଲେଣି। ଆଉ ରୀତାମା, କ'ଣ କହିବୁ? ଏଠି ତ ବଡ଼ବାପା ଆଇଛନ୍ତି। ଆଉ ଏଠି ଅବିକା ମା ଶୋଇଛି ଅବିକା।
ଦେଖନ୍ତୁ, ମାଉସୀର ଏବେ ଟିକେ ଟିକେ ହୋସ୍ ଆସିଲାଣି। ମା ତାକୁ ଟିକେ ପୋଛି ଦେଉଛି। ତା ଯେଉଁ ସେଲୋ ଟେପ୍ ହେରିକା ଲାଗିଥିଲା, ସେଇଟା ବହୁତ ଅଠା ହେଇଯାଇଥିଲା ସେ ଜାଗା ଗୁଡ଼ା। ସେ ବେଶୀ କଥା ହେଇପାରୁନି, ଖାଲି ଟିକେ ଟିକେ ଯାହା ଦରକାର ସେ କହୁଛି। ତାକୁ ଭଲ ଲାଗୁନି, ବହୁତ କଷ୍ଟ ହେଉଛି। ଦେଖନ୍ତୁ କେମିତି ଇଏ ଲାଗିଛି, ପେଟ ପେନ୍ ହେଉଛି। ଏଠି ଗୋଟେ ଏମିତି ପାଇପ୍ ଲାଗିଛି।
ସେଣ୍ଟ୍ରାଲ ଭେନ୍ ଲାଗିଛି।
ସେଣ୍ଟ୍ରାଲ ଭେନ୍ ଗୋଟେ ଲାଗିଛି।
ମିଳିଲାନି ବୋଲି।
ମିଳିଲାନି ବୋଲି ଏମିତି ଲଗେଇଛନ୍ତି। ଆଉ ସେ ଆଜି ତାର ଦିନ ଯାକ ଶୋଇ ଶୋଇ ତା ଅଣ୍ଟା ବିନ୍ଧୁଛି। କାଲି ଡକ୍ଟର କହିଲେ ଉଠି ହ୍ୱିଲ୍ ଚେୟାରରେ ଟିକେ ସେ ବୁଲିବ।
କ'ଣ କହିବି, 3 ମାସ ଆମେ ଘୁରି ଘୁରିକି, ଡେଟ୍ ଘୁଞ୍ଚି ଘୁଞ୍ଚିକି ଏଇ ଡେଟ୍କୁ ଆସିଲୁ। କେମିତି ଆପଣମାନଙ୍କ ପ୍ରାର୍ଥନା ଭଲ ପାଇବାରେ ତାକୁ ଭଲ କରିଦେଉ। ଅପରେସନଟା ସକ୍ସେସ୍ ହେଇଛି, କିନ୍ତୁ ଆ ପରେ ଟିକେ ଉଠିକି ଚାଲିଲେ ଆମକୁ ଟିକେ ଶାନ୍ତି ଲାଗିବ। ଏବେ ଜମା ଆମକୁ ଭଲ ଲାଗୁନାହିଁ ମନ। କେତେ ପ୍ରକାର ଜିନିଷ ଲାଗିଛି, ସବୁ ଦେଖିକି ମନ କ'ଣ ଲାଗୁଛି। ଏଠି ଦୁଇଟା ଡ୍ରେନେଜ୍ ପାଇପ୍ ଲାଗିଛି, ଫେର ଏପଟେ ସାଲାଇନ୍, ଏସବୁ ଦେଖିକି ଭଲ ଲାଗୁନାହିଁ ଜମା। ସମସ୍ତେ ପ୍ରାର୍ଥନା କରନ୍ତୁ ସେ ଉଠୁ, ଫେର ହସିକି ଆପଣମାନଙ୍କ ସାଙ୍ଗରେ କଥା ହଉ, ତା ଦେହ ଭଲ ହେଇଯାଉ। ଏବେ ତା ସ୍ୱାମୀକି 3 ମାସ ତଳେ ହରେଇଛି, କେମିତି ତା ଛୁଆଙ୍କ ପାଇଁ ସେ ବଞ୍ଚିଯାଉ, ତା ଦି ପୁଅଙ୍କ ପାଇଁ ସେ ବଞ୍ଚିଯାଉ। ସମସ୍ତେ ପ୍ରାର୍ଥନା କରନ୍ତୁ ଭଲ ହେଇଯାଉ। ତାର ଏଠି ଡ୍ରେନେଜ୍ ପାଇପ୍ ଲାଗିଛି, ଦେଖନ୍ତୁ ନାକରେ ଲାଗିଛି। କେମିତି କଥା ହଉ, ଟିକେ ଟିକେ ହୋସ ଆସୁଛି, ଟିକେ କଥା ହେଉଛି। କେମିତି ଭଲ ହେଇକି ମୋ ଭଉଣୀ ଉଠୁ, ସମସ୍ତଙ୍କ ସାଙ୍ଗରେ ଭଲରେ କଥା ହଉ। ଭଗବାନ ତାକୁ ଜଲ୍ଦି ଭଲ କରିଦିଅନ୍ତୁ। ଲାଷ୍ଟ ଏଇ ଅପରେସନ୍ ହିଁ ତାର ଲାଷ୍ଟ ଅପରେସନ୍ ହଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା ମୋର। ଆଉ କଷ୍ଟ ସେ ସହିପାରିବ ନାହିଁ। ଏତେ ହାତରେ ଭେନ୍ ବି କିଛି ମିଳୁନାହିଁ। ସମସ୍ତେ ନର୍ସେସ୍ ମାନେ କେତେ ଚେଷ୍ଟା କଲେ, ହାତରେ କିଛି ମିଳିଲା ନାହିଁ ଭେନ୍। ସେଥିପାଇଁ ଏଇଠି ଏଠି ଲାଲ ବି ପଡ଼ିଯାଇଛି, ଫୁଟେଇଥିଲେ। ସେଥିପାଇଁ ସେମାନେ ବେକରେ ଲାଷ୍ଟ ଫୁଟେଇଲେ, କେବେ ଫୁଟେଇ ନଥିଲା ତାକୁ। କ'ଣ କରିବେ ସେମାନେ? ସେମାନେ ବହୁତ ଚେଷ୍ଟା କରୁଛନ୍ତି, ଡାକ୍ତର ନର୍ସେସ୍ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି, ଆଉ କେଉଁଠି ପାଇଲେନି ଶେଷକୁ। ଆପଣମାନେ କେମିତି ଡାକନ୍ତୁ, ସେ ଭଲ ହେଇଯିବ ଜଲ୍ଦି।
ଦେଖନ୍ତୁ, ମୁଁ ଏବେ ସକାଳେ ଆସିଲି। ମୁଁ ତ କାଲି ରହିନଥିଲି ଏଠି, ମାଉସୀ ଆଉ ସିଲ୍କି ରହିଥିଲେ, ଆଉ ମୁଁ ରହିନଥିଲି। ମୁଁ କ୍ରିଷ୍ଣା ଆଇଛୁ। ଆଉ ମାଆର ଏଠି ଦେଖନ୍ତୁ, ଏଠି ଯେମିତି ତାର ଭେନ୍ ହାତରେ ମିଳିଲା ନାହିଁ, ସେଥିପାଇଁ ତାର ଏଠି ବେକରେ ଏଠି ସେଣ୍ଟର ଭେନ୍ ଲାଗିଲେ ତାର ଏଠି ଏଇ ଥ୍ରୁରେ ତାର ସବୁ ଟ୍ରାନ୍ସଫର୍ କରାହେଉଛି। ଯାହା ବି ଭେନ୍ରେ ଲାଗିଥାନ୍ତା, ସେଟା ତାର କେମୋ ନେଇ ନେଇକି ସେ ହାତରେ ଆଉ ଭେନ୍ ହିଁ ନାହିଁ, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ନା ତା ନାକରେ ଏମିତି ଲାଗିଛି, ଆଗରୁ କେବେ ତା ଲାଗିନଥିଲା ଏମିତି, ଫାର୍ଷ୍ଟ ଟାଇମ୍ ଏମିତି ଲାଗିଛି। ମାନେ ବହୁତ କଷ୍ଟ ହେଉଛି ସକାଳୁ ଉଠିକି। ସେ ଏବେ ଆଗ କାଲି ପୁରା ବେଡ଼୍ ରେଷ୍ଟ ଶୋଇଥିଲା ପୁରା, ଏବେ ସକାଳୁ ଉଠିକି ବଇଛି ଟିକେ। ଆଉ ସେ ଖିଆ ପିଆ ଏବେ ହେଇନି କି ପାଣି ଫାଣି ବେଶୀ ପିଏନି। ଆଉ ଯେତେବେଳେ ଶୋଷ ହେଉଛି, ତା ପାଟି ପାଖରେ ଖାଲି ଓଦା କପଡ଼ା ମରା ହେଉଛି, ନହେଲେ କିଛି। ଠାକୁରଙ୍କୁ ଆପଣ ଡାକନ୍ତୁ ଯେମିତି ମାର ଦେହ ଜଲ୍ଦି ଭଲ ହେଇଯାଉ ଆଉ ସେ ଜଲ୍ଦି ଚଲାବୁଲା କରି ଆଉଥରେ ଭିଡ଼ିଓ କରୁ।
ନମସ୍କାର। ମୋ ଅବସ୍ଥା ଦେଖୁଛନ୍ତି, ଭେନ୍ ମିଳିଲାନି ବୋଲି ସେଣ୍ଟ୍ରାଲ ଭେନ୍ଟେ ଦିଆହେଇଛି। ବହୁତ କଷ୍ଟ ହେଉଛି। ଆଉ ଏଇ ଯେଉଁ ପାଇପ୍ଟା ଦିଆହେଇଛି, ତଣ୍ଟି ପାଖରେ ଯେମିତି କ'ଣ ଫୁଟି ଯାଉଛି। ବହୁତ ଦରଜ ଗୁଡ଼ା ସର୍ଜରୀ ଏତେ ହେଇଛି, ଉଠି ହେଉନି ଆଜ୍ଞା, ବହୁତ କଷ୍ଟ। 24 ଘଣ୍ଟା ଶୋଇଲା ପରେ ଆଜି ଟିକେ ପିଠି ପୋଡ଼ିଲା ବୋଲିକି ମୁଁ କହିଲି ସିଷ୍ଟରମାନଙ୍କୁ ଟିକେ ବସେଇବା ପାଇଁ। ବସିଲେ ବି ବହୁତ କଷ୍ଟ ହେଉଛି। ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ଡାକନ୍ତୁ। ମୋର ଓଟି ଭିତରେ ଏଠି ବି ଲାଗିଥିଲା ଭେନ୍ ପାଇପ୍, କିନ୍ତୁ ପାସ୍ କଲାନି। ତାପରେ ଏଠି ଦିଆହେଲା। ଭଗବାନଙ୍କୁ ଡାକନ୍ତୁ।
ଯନ୍ତ୍ରଣା କମିଯାଉ, ବହୁତ ଭଲ ହେଇଯାଏ। ବହୁତ ଲୋକ ମୋତେ କମେଣ୍ଟ ଦେଇଛନ୍ତି ଯେ ମୋ ପୁଅ ମୋତେ କହିଲା ଫେସବୁକ୍ରେ ଆଉ ଯେ ଭିଡ଼ିଓ କରିବା କ'ଣ ନିହାତି ଜରୁରୀ? ବେଡ଼୍ରେ ଭଲ ହେଇସାରିଲେ ଭିଡ଼ିଓ କଲେ କ'ଣ ହେବନି? ହଁ ଆଜ୍ଞା, ବହୁତ ଜରୁରୀ। କାରଣ ଭିଡ଼ିଓ କଲେ ହିଁ ମୋ ପିଲା ରାତି ପାହିଲେ ଗଣ୍ଡେ ଖାଇବେ, 5 ପଇସା ମିଳିବ। ମୁଁ ଯଦି ଘରକୁ ଯିବା ଯାଏ 8 ଦିନ ଭିଡ଼ିଓ ନ କରିବି, ତାହେଲେ ମୋତେ 5 ପଇସା ଗୋଟେ ସିଙ୍ଗିଲ୍ ଏକ ପଇସା କେହି ଦେବେନି। ମୋ ପିଲା ମରିଗଲେ କ'ଣ ଭଲ ହେବ? ମୋତେ ଯେତେ କଷ୍ଟ ଯନ୍ତ୍ରଣା କଷ୍ଟ ହଉ, ମୋ ପିଲାଙ୍କ ଚିନ୍ତା ମୁଁ କରୁଛି। ଗୋଟେ ମା ତା ପିଲାଙ୍କ ପାଇଁ ଚିନ୍ତା କରେ। କଥା କହିଲେ ବି କଷ୍ଟ ହେଉଛି, ସେଥିଲାଗି ମୁଁ ଭିଡ଼ିଓ କରୁଛି। ବାର ବାର ଏମିତି କହିକି ପ୍ଲିଜ୍ ମୋତେ କଷ୍ଟ ଦିଅନ୍ତୁନି ଯେ ଭିଡ଼ିଓ କରିବା କ'ଣ ଜରୁରୀ। ଜରୁରୀ କି ନାହିଁ ଆପଣଙ୍କ ମନକୁ ପଚାରନ୍ତୁ। ବହୁତ କଷ୍ଟ ହେଉଛି ଆଜ୍ଞା, ରଖୁଛି। ଷ୍ଟାର ହସ୍ପିଟାଲକୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଭଲ ଭାବରେ କେୟାର ନେଉଛନ୍ତି। ଅଲ୍ ଷ୍ଟାଫ୍ସ, ନର୍ସେସ୍, ସବୁ ଷ୍ଟାଫ୍, ହାଉସ୍ କିପିଂ ଠାରୁ ଆରମ୍ଭ କରି ସମସ୍ତେ ଭଲ, ବହୁତ ଭଲ। ଖାସ କରି ନକୁଳ କୁମାର ସାହୁ, ନକୁଳ ସାହୁ ସାର୍, ସେ ଭାଇନା ପ୍ରତ୍ୟେକ ଦିନ ଆସୁଛନ୍ତି। ସେ ହସ୍ପିଟାଲର ଡାଇରେକ୍ଟର। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେ ସାନ ଭଉଣୀ ଟିକେ ଆସିକି ଦେଖୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ସେ କେବଳ ମୋତେ ନୁହଁ, ସବୁ ପେସେଣ୍ଟକୁ ଗେଷ୍ଟ ପରିକା ଟ୍ରିଟ୍ କରନ୍ତି। କାଲି ପତାକା ଉତ୍ତୋଳନ ହେଇଥିଲା, କାଲି ନା ପରଦିନ?
ନାଇଁ, 26।
26ରେ ହେଇଥିଲା, ମୋର ଆଉ ମନେ ପଡ଼ୁନି। ମୋତେ ଯେ ଲାଗୁଛି ମୁଁ ବହୁତ ଦିନ ହେଲାଣି ଶୋଇଯାଇଥିଲି। ଆଉ ସିଏ ଆମ ପାଇଁ ପ୍ୟାକେଟ୍ ସବୁ ଦେଇଥିଲେ ଖାଇବା ପାଇଁ। ତ ନକୁଳ ସାହୁଙ୍କୁ, ଭାଇନାଙ୍କୁ କହୁଛି, ଆପଣ ଜଣେ ଦେବତା ତୁଲ୍ୟ। ଆପଣ ପେସେଣ୍ଟମାନଙ୍କୁ ଏତେ ଭଲ ଦେଖୁଛନ୍ତି। ତ ମୁଁ ଷ୍ଟାର ହସ୍ପିଟାଲର ଓନର୍ ଠାରୁ ଆରମ୍ଭ କରି ସମସ୍ତଙ୍କୁ ବହୁତ, ଓନର୍ଙ୍କ ନାଁ ଜାଣିନି, କହିପାରୁନି, ସେଇଲାଗି ସମସ୍ତଙ୍କୁ, ଓନର୍ ଭାଇଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ତ ଭିଡ଼ିଓ ପୁରା ଦେଖିଲେ, କେମିତି କ'ଣ ହେଲା ଅପରେସନ୍ ପରେ ମା କେମିତି କ'ଣ କହିଲା। ଆଉ ଅଧିକା ଅପଡ଼େଟ୍ ଆଗକୁ ଯାହା ହେବ ଆମେ ସବୁ ଆପଣଙ୍କୁ ଆଗକୁ ଦେବୁ। ଆଉ ଏତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ସମସ୍ତେ କମେଣ୍ଟ ଦେବେ କେମିତି ମା ଜଲ୍ଦି ଭଲ ହେଇ ଘରକୁ ଚାଲି ଘରକୁ ଆସୁ। ଆଉ ସମସ୍ତେ ମା ପାଇଁ ପ୍ରେ ବି କରନ୍ତୁ, ମା ଜଲ୍ଦି ଭଲ ହେଇଯିବ। ଆଉ ଆଜିକା ଭିଡ଼ିଓ ଏଇଠି ଶେଷ ହେଉଛି। ଏବେ ତ ଲଙ୍ଗ୍ ଭିଡ଼ିଓ ଆମେ ବନେଇ ପାରୁନୁ ବେଶୀ, କାରଣ ମା ନାହିଁ। ଯେତିକି ଯାହା ହେଉଛି ଆମେ ବନେଇ ଦେଉଛୁ। ଏବେ ଭିଡ଼ିଓଟା ଏଣ୍ଡ ହେଉଛି, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।